ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏହି ଲେସନ୍ ପ୍ଲାନ୍ଟି ରହିଛି। 8/4/2024 ସୋମବାର, ପ୍ରଥମ ପିରିୟଡ଼ ଭାଷା, 6ଟା 45ରୁ 7ଟା 30। ପ୍ରଥମ ଶ୍ରେଣୀଙ୍କର ଅଛି ସ୍ୱାଗତ, ଆତ୍ମୀୟତାପୂର୍ଣ୍ଣ ବାତାବରଣ ସହ ସ୍ୱାଗତ। ପ୍ରତ୍ୟାଶିତ ଫଳାଫଳ: ଭୟଶୂନ୍ୟ ବାତାବରଣ ସହ ଶ୍ରେଣୀଗୃହକୁ ପ୍ରବେଶ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ଆତ୍ମୀୟତାପୂର୍ଣ୍ଣ ବାତାବରଣ ସୃଷ୍ଟି କରି ଶ୍ରେଣୀଗୃହକୁ ସ୍ୱାଗତ କରିବି। ଏଥିପାଇଁ TLM ରହିଛି ଫୁଲ ଚନ୍ଦନ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପୂର୍ବପାଠର ଆଲୋଚନା, ଅବନା ଅକ୍ଷର, ECL 5.5ର କ, ଅବନା ଅକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଅବନା ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ବର୍ଣ୍ଣବୋଧ ବହିରେ ଥିବା ଅବନା ଅକ୍ଷର ଶବ୍ଦ ବ୍ୟକ୍ତିଗତ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ବର୍ଣ୍ଣବୋଧ ବହି। ଦ୍ୱିତୀୟ ପିରିୟଡ଼ ଗଣିତ, 7ଟା 30ରୁ 8ଟା 15, ବଡ଼ ସାନ ପ୍ରଥମ ଶ୍ରେଣୀ ପିଲାଙ୍କର ILM 4.13, ବଡ଼ ସାନର ଧାରଣା ପାଇବେ, କିଏ ବଡ଼ କିଏ ସାନ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶ୍ରେଣୀ ଗୃହରେ ଥିବା ବିଭିନ୍ନ ଜିନିଷ ଦେଖାଇ ବଡ଼ ସାନ ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ TLM ରହିଛି ବଡ଼ ସାନ, ଚକ୍ ଖଡ଼ି, କାଠି, ବିଭିନ୍ନ ସାନ ବଡ଼ କାଠି, ଚକ୍ ଖଡ଼ି ମଧ୍ୟ ସାନ ବଡ଼ କରିକି ନେବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପୁନରାଲୋଚନା, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, ILM 4.9, ପ୍ରଥମ ଶ୍ରେଣୀର କୋଡ଼ଟି ରହିଛି ଏଠି, ଯେହେତୁ ପୁନରାବୃତ୍ତି କରାଯାଉଛି। 1 ଠାରୁ 20 ମଧ୍ୟରେ ସଂଖ୍ୟା ସୂଚକ ଚିହ୍ନଟ ଓ ଲିଖନ କରିବେ। 1 ଠାରୁ 20 ମଧ୍ୟରେ ସଂଖ୍ୟା ସୂଚକ ଚିହ୍ନିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, 1 ଠାରୁ 20 ସଂଖ୍ୟକ ବସ୍ତୁ ଦେଇ ଗଣିବା ପାଇଁ କହିବି। ପରେ କ୍ରମାନ୍ୱୟରେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ବାଟି, ସଂଖ୍ୟା ଚାର୍ଟ। ତୃତୀୟ ପିରିୟଡ଼ ପରିବେଶ, 8ଟା 15ରୁ 9ଟା, ଜୀବଜନ୍ତୁ ପ୍ରଥମ ଶ୍ରେଣୀ ପିଲାଙ୍କର IL 4.2ର ଏ, ଜୀବଜନ୍ତୁକୁ ଚିହ୍ନି ନାମ କହିବେ। ଜୀବଜନ୍ତୁଙ୍କୁ ଚିହ୍ନି ସେମାନଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଜୀବଜନ୍ତୁଙ୍କ ଚିତ୍ର ଦେଖାଇ ନାମ କହିବା ପାଇଁ ଉତ୍ସାହିତ କରିବି। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ରହିଛି ପଶୁପକ୍ଷୀ, IL 5.1, ପଶୁପକ୍ଷୀଙ୍କ ନାମ କହିବା ସହ ଲେଖିବେ। ପଶୁପକ୍ଷୀଙ୍କ ନାମ କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ପରିବେଶରେ ଦେଖୁଥିବା ପଶୁପକ୍ଷୀଙ୍କ ନାମ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର। ତାପରେ 9ଟାରୁ 9ଟା 45 ଆମର ରହିଛି ମଧ୍ୟାହ୍ନ ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ଚିତ୍ରାଙ୍କନ, ଏକମ ଓ ଦୁଇ ଶ୍ରେଣୀ ପାଇଁ HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଆସ ଚକୁଳି ପିଠା ତିଆରି କରିବା ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ 1, ବୃତ୍ତ ସାହାଯ୍ୟରେ ଫୁଲ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ। ଏଇଭଳି ଭାବରେ ଆମର 8/4/2024 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।